ପୁଣି ମୁହାଁମୁହିଁ ମନ୍ତ୍ରୀ ପ୍ରତାପ ଜେନା ଓ ସାଂସଦ ବୈଜୟନ୍ତ ପଣ୍ଡା। କଟକରେ ଅନୁଷ୍ଠିତ ଜିଲ୍ଲା ବିଜୁ ଜନତା ଦଳ କାର୍ଯ୍ୟକାରିଣୀ ବୈଠକକୁ ତାଙ୍କୁ ଡକାଯାଇଥିବା ନେଇ ମନ୍ତ୍ରୀ ପ୍ରତାପ ଜେନାଙ୍କ ମନ୍ତବ୍ୟ ଉପରେ ପ୍ରତିକ୍ରିୟା ରଖିଛନ୍ତି ସାଂସଦ ବୈଜୟନ୍ତ ପଣ୍ଡା। ଏହା ସମ୍ପୂର୍ଣ୍ଣ ମିଛ ବୋଲି ଟ୍ୱିଟ୍ କରି କହିଛନ୍ତି ବୈଜୟନ୍ତ। ତାଙ୍କୁ ବୈଠକକୁ ଡକାଯାଇନଥିବା ସେ ସ୍ପଷ୍ଟ କରିଛନ୍ତି। ଏହା ଅତି ତଳ ସ୍ତରର ରାଜନୀତି ବୋଲି ଲେଖିଛନ୍ତି ବୈଜୟନ୍ତ। କିଛି ନ୍ୟସ୍ତସ୍ୱାର୍ଥ ବ୍ୟକ୍ତି ଦଳକୁ ନିଜ ସ୍ୱାର୍ଥ ପାଇଁ ବ୍ୟବହାର କରୁଥିବା ସେ ଅଭିଯୋଗ କରିଛନ୍ତି। ଏହା ଦଳ ମୁଖିଆଙ୍କ ନଜରକୁ ଆସିବ ବୋଲି ସେ ଆଶା ପ୍ରକାଶ କରିଛନ୍ତି। ପୂର୍ବରୁ ବୈଜୟନ୍ତଙ୍କ ରାଜନୈତିକ ସଚିବ ଜ୍ୟୋତି ପ୍ରକାଶ ଘୋଷ ମଧ୍ୟ ମନ୍ତ୍ରୀ ପ୍ରତାପ ଜେନାଙ୍କ ମନ୍ତବ୍ୟକୁ ଖଣ୍ଡନ କରିଥିଲେ। ସାଂସଦଙ୍କୁ ଚିଠିଟିଏ ହୋଇନି କି ଟେଲିଫୋନ୍ କରାଯାଇନି ବୋଲି ସେ କହିଥିଲେ। ନବୀନଙ୍କ ଅଗୋଚରରେ ତୃତୀୟ ମହଲାର କୁଚକ୍ରୀ ଗୋଷ୍ଠୀ ଚକ୍ରାନ୍ତ କରୁଥିବା ସେ ଅଭିଯୋଗ କରିଥିଲେ। ଆଜି କଟକରେ ଜିଲ୍ଲା ବିଜୁ ଜନତା ଦଳ କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ ଏକାଧିକ ସାଂସଦ, ଜିଲ୍ଲାର ବିଧାୟକମାନେ ଉପସ୍ଥିତ ଥିଲେ। ତେବେ ବୈଠକରେ ଅନୁପସ୍ଥିତ ଥିଲେ ସାଂସଦ ବୈଜୟନ୍ତ ପଣ୍ଡା। ବୈଜୟନ୍ତଙ୍କୁ ଡକାଯାଇଥିଲା, ସେ ଆସିଲେନି କହିଛନ୍ତି କଟକ ଜିଲ୍ଲା ବିଜେଡି ସଭାପତି ତଥା ମନ୍ତ୍ରୀ ପ୍ରତାପ ଜେନା।
କହିପାରିବିନି କାହିଁକି ସେ ଆସିନାହାନ୍ତି। ସମସ୍ତଙ୍କୁ, ଯେଉଁମାନେ ଦଳର ସାଂସଦ ଅଛନ୍ତି ଏବଂ ଦଳର ସମସ୍ତ ବିଧାୟକ, ଦଳର ଯେଉଁମାନେ କର୍ମକର୍ତ୍ତା, ସମସ୍ତଙ୍କୁ ନିମନ୍ତ୍ରଣ କରାଯାଇଛି ଏବଂ ଆପଣ ଦେଖିବେ କି ସମସ୍ତ ସାଂସଦମାନେ ମଧ୍ୟ ଆଜି ଉପସ୍ଥିତ ଥିଲେ।
ଜିଲ୍ଲା ସଭାପତି ଯାହା କହୁଛନ୍ତି ଯେ ମାନ୍ୟବର ସଂସଦକୁ ଡକାଯାଇଛି, ତାହା ମିଥ୍ୟା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଅଗୋଚରରେ କିଛି କୁଚକ୍ରୀ ଗୋଷ୍ଠୀ ତୃତୀୟ ମହଲାରେ ଯେଉଁମାନେ ବ୍ୟୁରୋକ୍ରାଟ୍ସ ଏ ଦଳକୁ କବ୍ଜା କରିଛନ୍ତି, ତାଙ୍କର ଚକ୍ରାନ୍ତରେ ମାନ୍ୟବର ସଂସଦକୁ ଚିଠିଟିଏ ଦେଇନାହାନ୍ତି କିମ୍ବା ଟେଲିଫୋନ୍ କରି ମଧ୍ୟ ଡାକିନାହାନ୍ତି।